ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ, ଜାରି ହେବ ଫାଇନାଲ କ୍ୟାଣ୍ଡିଡେଟ୍ ଲିଷ୍ଟ। ସେପଟେ ଚିନ୍ତାରେ ବିଜେଡି ଓ ବିଜେପି, ଅସନ୍ତୁଷ୍ଟଙ୍କୁ ମନାଇବାକୁ ଜୋରଦାର ପ୍ରୟାସ। ଚାଲିଛି ତର୍ଜମା, ପ୍ରସ୍ତୁତ ରୁହ, ଠିକ୍ ସମୟରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଉତ୍ସାହିତ ଛାତ୍ରଛାତ୍ରୀ। କହିଲେ ପରୀକ୍ଷା ହେଲେ ରହିବ ଅଧିକ ମାର୍କ। ଶିକ୍ଷାବିତ୍ଙ୍କ ମତ, ଏବେ ଦ୍ୱାଦଶର କିଛି ଟେଷ୍ଟ କରିଦେବା ଭଲ। ରାସ୍ତାକଡ଼ରେ ଆଉ ବୁଲିବେନି ଅସହାୟ। ସମ୍ବଲପୁର ହେବ ରାଜ୍ୟର ପ୍ରଥମ ଭିକ୍ଷୁକ ମୁକ୍ତ ଜିଲ୍ଲା। ବୈଜାମୁଣ୍ଡାରେ ଥଇଥାନ ପାଇଁ ଖୋଲିଛି ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ। ଅତ୍ୟାଧୁନିକ ରୁମ୍ ସାଙ୍ଗକୁ ରହିଛି ଆନୁଷଙ୍ଗିକ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନର ଉଦ୍ୟମକୁ ସାଧାରଣରେ ପ୍ରଶଂସା। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ହେଲେ ବଢୁଛି ଚିନ୍ତା। ଓଡ଼ିଶା ଏବେ ଗୋଷ୍ଠୀ ସଂକ୍ରମଣ ମୁହାଁ, ଆଶଙ୍କା ବ୍ୟକ୍ତ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜିନୋମ୍ ସିକ୍ୱେନ୍ସିଂର ତଥ୍ୟ, 60% ସ୍ଥାନୀୟ ସଂକ୍ରମିତ। ସଂକ୍ରମଣର ପିକ୍ ହୋଇଛି ନା ନାହିଁ ଜାଣିବାକୁ ଲାଗିବ ଆଉ କିଛି ଦିନ। କଟକରେ ସଟଲ ଫିଭର। ଆଜିଠୁ ଇଣ୍ଡୋର ଷ୍ଟାଡିୟମରେ ବିଶ୍ୱ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଭାଗ ନେବେ 18 ଦେଶର 300 ପ୍ରତିଯୋଗୀ। କୋଭିଡ ପାଇଁ ଦର୍ଶକଙ୍କୁ ମନା। ଫୋକସରେ ସାଇନା ନେହୱାଲ, ଅଶ୍ୱିନୀ ପୋନାପ୍ପାଙ୍କ ସହିତ ଓଡ଼ିଆ ଷ୍ଟାର ଋତୁପର୍ଣ୍ଣା ପଣ୍ଡା।